ଜୟ ଜଗନ୍ନାଥ। ଓଡ଼ିଶାରେ ରାମଲୀଳାର ପ୍ରଥମ ପ୍ରବର୍ତ୍ତକ ବିଶ୍ୱନାଥ ଖୁଣ୍ଟିଆ ପ୍ରାୟ 1692 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଅଞ୍ଚଳର ଏକ ଧାର୍ମିକ ପରିବେଶରେ ବଢ଼ିଥିବା ବିଶ୍ୱନାଥ ଛୋଟବେଳୁ ଓଡ଼ିଆ ସାହିତ୍ୟ, ସଂସ୍କୃତ ଏବଂ ଧାର୍ମିକ ଶାସ୍ତ୍ର ପ୍ରତି ଆଗ୍ରହୀ ଥିଲେ। ଶ୍ରୀଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତି ତାଙ୍କ ଜୀବନ ଓ ସାହିତ୍ୟକୁ ପ୍ରଭାବିତ କରିଥିଲା। ପୁରୀ ଗଜପତି ପ୍ରଥମ ଦିବ୍ୟସିଂହ ଦେବଙ୍କ ରାଜତ୍ୱ ସମୟରେ କବି ବିଚିତ୍ର ରାମାୟଣ ରାମଲୀଳା ରଚନା କରିଥିଲେ। ଏଥିରେ ସାତ କାଣ୍ଡ ରାମାୟଣର କଥାବସ୍ତୁ ରହିଛି। ପ୍ରତ୍ୟେକ କାଣ୍ଡରେ ଅନେକ ଛାନ୍ଦ ରହିଛି, ଯେପରି ରାଗ ଚକ୍ରକେଳି, କଳସା, ରାମକେରି, ଖେମଟା, ମୁନିବର ବାଣୀ, ଦେଶାକ୍ଷ, କଳହଂସ କାମୋଦି ଓ ଆହୁରି ଅନେକ ପ୍ରକାରର ରାଗ। ଏଥିରେ କବି ରାମ ନାମର ମହିମା ପ୍ରକଟନ କରିଛନ୍ତି। ଏହାର କେତେକ ଛାନ୍ଦ ବହୁ ଲୋକପ୍ରିୟତା ଅର୍ଜନ କରିଛି, ଯେପରି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଉଛନ୍ତି ରଘୁମଣି। ସେହିପରି ହନୁମାନଙ୍କ ଦ୍ୱାରା ସୀତା ଠାବ ପ୍ରସଙ୍ଗଟି ମଧ୍ୟ ବେଶ ହୃଦୟସ୍ପର୍ଶୀ। ଶିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ଦେଖିଲଇଁ ବେନି ଡୋଳେ କି ଭାଗ୍ୟ ବଳେ। ଏକଦା ବିଶ୍ୱନାଥ ଖୁଣ୍ଟିଆଙ୍କ ଏହି ବିଚିତ୍ର ରାମାୟଣ ବା ବିଶି ରାମାୟଣ ଓଡ଼ିଆ ଜନଜୀବନକୁ ଦିବ୍ୟ ରାମରସରେ ରସାପ୍ଲୁତ କରି ସାହିତ୍ୟ ଓ ସଙ୍ଗୀତର ବାର୍ତ୍ତାବହ ରୂପେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କବିଙ୍କର ଅନ୍ୟ ଏକ ରଚନା ରାମକ୍ରୋଧ ଚଉତିଶା ମଧ୍ୟ ଥିବାର ଜଣାଯାଏ। ବିଚିତ୍ର ରାମାୟଣର ଆଦ୍ୟ କାଣ୍ଡରେ ମଙ୍ଗଳାଚରଣରେ ମା କଟକ ଚଣ୍ଡୀଙ୍କ ଓ ରାମଚନ୍ଦ୍ରଙ୍କ ବନ୍ଦନା କରିଛନ୍ତି। ଆସନ୍ତୁ ତେବେ ଏହି ବନ୍ଦନାଟି ପାଠ କରିବା। ଜୟ ଜୟ ଦେବୀ ମାଗୋ ଜୟ କଟକ ଚଣ୍ଡୀ, କଣ୍ଠେ ଧଣ୍ଡାମାଳ ଯେ ସିନ୍ଦୁର ମୁଖେ ମଣ୍ଡି, ମାଗୋ ଜୟ କଟକ ଚଣ୍ଡୀ। ମନ୍ଦାର ପୁଷ୍ପକୁ ମାଗୋ ତୋହର ଶରଧା, ତୋହ ନାମ ଧରନ୍ତେ ତୁଟଇ ପାପ ବାଧା। ତୋହର କରୁଣା ମାଗୋ ହୁଅଇ ଯାହାକୁ, ରାଜଦଣ୍ଡେ କାଳଭୟ ନଥାଇ ତାହାକୁ। ତୋର ଶ୍ରୀଚରଣ ତଳେ ସର୍ବଦା ଆଶ୍ରିତ, ଦୀନହୀନ ଲକ୍ଷଣର ଫେଡ଼ ମା ଦୂରିତ। ଏହିପରି ଥିଲା ମା କଟକ ଚଣ୍ଡୀଙ୍କର ବନ୍ଦନା। ଏବଂ ରାମଚନ୍ଦ୍ରଙ୍କର ବନ୍ଦନାଟି ହେଉଛି, ଜୟ ଜୟ ରଘୁନାଥ ହେ ପ୍ରଭୁ କୌଶଲ୍ୟା ସୁତ, ଧରା ଭାରା ଭର ନାଶନେ ତୁମ୍ଭେ ମର୍ତ୍ତ୍ୟରେ ଜାତ। ନବୀନ ନୀରଦ ବରନ ଆହା ଦିଶେ କି ଶୋଭା, ଅଯୋଧ୍ୟା ଆକାଶ ଘନରେ ଯେହ୍ନେ ବିଦ୍ୟୁତ ଆଭା। ଶ୍ରୀଭୁଜେ ଶୋଭିତ କୋଦଣ୍ଡ କାଣ୍ଡ କି ମନୋହର, ନୂଆ ମଦନ କି ବିଜୟ ଘେନିଣ ପୁଷ୍ପଶର। ଶ୍ରୀମୁଖ ଶୋଭାକୁ ଦେଖିଣ ଚନ୍ଦ୍ର ହେଲେ ଲଜ୍ଜିତ, ଉପମା କି ଦେବି ନ ମିଳେ ଖୋଜି ତିନି ପୁରୀତ। କୌଶଲ୍ୟା ଆନନ୍ଦ ବର୍ଦ୍ଧନକାରୀ ଦଶରଥ ନୟନ, ପୁତ୍ତଳିକା ପ୍ରାୟ ଧନୁ ପ୍ରାପ୍ତି କି ରଙ୍କ। ଅଯୋଧ୍ୟା ନରନାରୀ ପ୍ରାଣ ଯେଉଁ ରଘୁନନ୍ଦନ, ତାଙ୍କ ଶ୍ରୀଚରଣେ ଶରଣ ଏ ପଦ୍ମନାଭ ଦୀନ। ଧନ୍ୟବାଦ। ଉପାଖ୍ୟାନଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ରହିଲି, ନମସ୍କାର।